ମୁର୍ଶିଦାବାଦ ହିଂସାକାଣ୍ଡ ଘଟଣାରେ ବଡ଼ ଅପଡେଟ୍ ଆସିଛି। ହିଂସା ପାଇଁ ବିଦେଶରୁ ଟଙ୍କା ଆସୁଥିଲା ଏବଂ ସେଠାରୁ ହିଁ ତିଆରି କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ପଶ୍ଚିମବଙ୍ଗରେ ୱାକଫ ଆଇନ ବିରୋଧରେ ହିଂସାରେ ମୁର୍ଶିଦାବାଦରେ 3 ଜଣଙ୍କର ମୃତ୍ୟୁ ସହିତ ଶହ ଶହ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକଙ୍କୁ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବାକୁ ପଡ଼ିଥିଲା। ହିଂସାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଏହା ସହିତ ହିଂସାକାଣ୍ଡ ଘଟାଇଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ସେପଟେ ମୁର୍ଶିଦାବାଦ ଦଙ୍ଗା ମାମଲାରେ ବଡ଼ ଖୁଲାସା ହୋଇଛି। ଭାରତୀୟ ତଦନ୍ତକାରୀ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ହିଂସା ପାଇଁ ଦୀର୍ଘ ଦିନ ଧରି ଯୋଜନା କରାଯାଉଥିଲା। ଗତ 3 ମାସ ହେବ ଅଞ୍ଚଳବାସୀ ଏହି ଘଟଣା ଘଟାଇବାକୁ ନେଇ ଯୋଜନା କରୁଥିଲେ। ଏଥିପାଇଁ ବିଦେଶରୁ ପାଣ୍ଠି ଯୋଗାଡ଼ କରାଯାଇଥିଲା। କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ମୁର୍ଶିଦାବାଦରେ ଘଟିଥିବା ଇଏ ହିଂସା ପାଇଁ ବିଦେଶରୁ କେମିତି ପାଣ୍ଠି ଆସୁଥିଲା। ହିଂସାର ଯୋଜନା ଏବଂ ଖର୍ଚ୍ଚ ଟର୍କିରୁ ଆସୁଥିଲା ବୋଲି ତଥ୍ୟ ସାମ୍ନାକୁ ଆସିଛି। ଯୋଜନାରେ ସମ୍ପୃକ୍ତ ପ୍ରତ୍ୟେକ ଆକ୍ରମଣକାରୀ ଏବଂ ପଥରମାଡ଼ କରୁଥିବା ଦୁର୍ବୃତ୍ତଙ୍କୁ 500 ଟଙ୍କା ଦିଆଯାଇଥିବା ତଦନ୍ତକାରୀ ସଂସ୍ଥା କହିଛି। ଗତ 3 ମାସ ଧରି ଦୁର୍ବୃତ୍ତମାନେ ନିରନ୍ତର ପ୍ରଶିକ୍ଷଣ ନେଉଥିଲେ। ଷଡ଼ଯନ୍ତ୍ରକାରୀମାନେ ମଧ୍ୟ ବଙ୍ଗଳାକୁ ବାଂଲାଦେଶରେ ପରିଣତ କରିବାକୁ ଯୋଜନା କରିଥିଲେ, ଯାହା ବାଂଲାଦେଶର ଦଙ୍ଗାରେ ଦେଖିବାକୁ ମିଳିଥିଲା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସମାନ ଯୋଜନା ଥିଲା। ମୁର୍ଶିଦାବାଦ ହିଂସା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଆଉ କହିଛନ୍ତି ଯେ ମୁଁ ସମସ୍ତଙ୍କୁ କହିବି, ଅନୁମତି ନେଇ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ।